ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜଗନ୍ନାଥ, ଆମର ଶ୍ରୀମନ୍ଦିରରେ ଯେଉଁ ବିରାଜମାନ କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ସେ ଆମର ଶ୍ରୀକ୍ଷେତ୍ରକୁ ମଧ୍ୟ ସେ ଆଗମନ କରିଥିଲେ ଏବଂ ଚାରି ଧାମରେ ତାଙ୍କର ଯେଉଁ ଚାରୋଟି ମଠ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ ଏବଂ ଚାରିଜଣ ଶଙ୍କରାଚାର୍ଯ୍ୟଙ୍କୁ ସେ ଅବସ୍ଥାପିତ କରିଥିଲେ। ସେହି କ୍ରମରେ ଜଗନ୍ନାଥଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ କ'ଣ ରହିଛି ଏବଂ ସେ କାହିଁକି ଆମର ଶ୍ରୀକ୍ଷେତ୍ର ଆସି ଜଗନ୍ନାଥଙ୍କ ଠାରେ କିଭଳି ଭାବରେ ସେ ବ୍ରହ୍ମଙ୍କର ଦର୍ଶନ କରିଥିଲେ, ସେ ବିଷୟରେ ଆମେ ଜାଣିବା। ଆମର ଭାରତର ଏକ ଯେଉଁ ସଙ୍କଟମୟ ଏବଂ ସାମାଜିକ ଧାର୍ମିକ ବିପର୍ଯ୍ୟୟ ସମୟରେ ଆମର ଏଇ ଯେଉଁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ଆବିର୍ଭାବ ହୋଇଥିଲା କେରଳର କାଲାଡ଼ି ଗ୍ରାମରେ ଏବଂ ସେ ମାନେ ସମଗ୍ର ବିଶ୍ୱର ଯେଉଁ ଆଧ୍ୟାତ୍ମିକ ଇତିହାସରେ ସେ ଚିରକାଳ ଲିପିବଦ୍ଧ ହୋଇକରି ରହିଛି ତାଙ୍କରି କଥା। ସେ ସମୟରେ ଯେଉଁ ଧର୍ମର ଯେଉଁ ପୁରୋଧାମାନେ, ସେମାନେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇ ସେମାନେ ନିଜ ନିଜର ମତର ପ୍ରାଧାନ୍ୟ ସ୍ଥାପନ ପାଇଁ ସେମାନେ ଅନ୍ତର୍ଦ୍ୱନ୍ଦ୍ୱରେ ସେମାନେ ଜଡ଼ିତ ଥିଲେ ଏବଂ ଯାହାଦ୍ୱାରା କି ସମଗ୍ର ଭାରତ ଭୂଖଣ୍ଡରେ ଏଇ ଯେଉଁ ଆମର ବୌଦ୍ଧ ଧର୍ମର କିନ୍ତୁ ପ୍ରାବଲ୍ୟ ବୃଦ୍ଧି ପାଇଥିଲା। ଏଇ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ସେ ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ତାର ଯେଉଁ ସୁରକ୍ଷା ପାଇଁ ସେ ଆକୁମାରୀ ହିମାଳୟ ସେ ପଦବ୍ରଜରେ ସେ ଭ୍ରମଣ କରିଥିଲେ ଏବଂ ନିଜର ମାତ୍ର ମାନେ 32 ବର୍ଷର ତାଙ୍କର ଜୀବନ କାଳ, ସେ ବଞ୍ଚିଥିଲେ ମାତ୍ର 32 ବର୍ଷ। ଏଇ ଯେଉଁ 32 ବର୍ଷର ଜୀବନ କାଳ ମଧ୍ୟରୁ ସେ 16 ବର୍ଷ, ମାନେ କେବଳ 16 ବର୍ଷ କାଳ ସେ ମାନେ ଭାରତ ଭ୍ରମଣ କରି ବୌଦ୍ଧ ଧର୍ମର ଏଇ ଯେଉଁ ପ୍ରାବଲ୍ୟର ପ୍ରତିରୋଧ କରି ସନାତନ ଧର୍ମର ସେ ପୁନଃ ପ୍ରତିଷ୍ଠା ସେ କରିଥିଲେ। ଏବଂ ଶଙ୍କରାଚାର୍ଯ୍ୟ ସେ ଯେତେବେଳେ ପ୍ରଥମେ ଓଡ଼ିଶା ଆସି ଆମର ଯେଉଁ ତତ୍କାଳୀନ ଓଡ଼ିଶାର ସେତେବେଳେ ଯେଉଁ ରାଜଧାନୀ କୁହାଯାଉଥିଲା ଯେଉଁ ଯାଜପୁରରେ ସେ ପଦାର୍ପଣ କରି ଦେଖିଲେ ଯେ ବୌଦ୍ଧ ଧର୍ମ ଅବଲମ୍ବୀମାନେ ସେମାନେ ବିରଜାଠାରେ, ବିରଜା ପୀଠର ଚତୁର୍ଦିଗରେ ଯେଉଁ ବୌଦ୍ଧ ବିହାର ଏବଂ ଯେଉଁ ତାଙ୍କର ଯେଉଁ ବିଦ୍ୟାଳୟ ଆଦି ସ୍ଥାପନ କରି ବୈଦିକ ସଂସ୍କୃତିର ପ୍ରଚାର ଏବଂ ପ୍ରସାରରେ ସେମାନେ ବାଧା ସୃଷ୍ଟି କରୁଛନ୍ତି। ଏବଂ ପୂର୍ବ କାଳରେ ଯେଉଁ ଉତ୍ତର ଭାରତର ଯେଉଁ ହସ୍ତିପାଦ, ଶ୍ରୀବତ୍ସୀ ଏବଂ କୋଳାଞ୍ଚଳ ଆଦି ଛତ୍ର ଆଦି ବିଭିନ୍ନ ସ୍ଥାନରୁ ବହୁ ବହୁ ସଂଖ୍ୟାରେ ବ୍ରାହ୍ମଣ ଆସି ସେମାନେ ଓଡ଼ିଶାରେ ମାନେ ବସବାସ କରୁଥିଲେ ମଧ୍ୟ ସେ ନିଜ ଭିତରେ ଏକତା ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଉପଯୁକ୍ତ ଦିଗ୍ଦର୍ଶନର ଅଭାବ କାରଣରୁ ଏ ଯେଉଁ ବୌଦ୍ଧମାନଙ୍କୁ ପ୍ରତିହତ କରିପାରୁନଥିଲେ ସେମାନେ। ତେଣୁ ଯେଉଁ ବୌଦ୍ଧ ଭିକ୍ଷୁମାନେ ସେମାନେ ଯୋଜନାବଦ୍ଧ ଭାବରେ ଏ ଯେଉଁ ବ୍ରାହ୍ମଣ ସଂସ୍କୃତିର ବିନାଶ ପାଇଁ ସେମାନେ ଉଦ୍ୟମ ଚଳାଉଥିଲେ। ସେଥିପାଇଁ ଶଙ୍କରାଚାର୍ଯ୍ୟ ଏଇ ଯେଉଁ ବ୍ରାହ୍ମଣ ତନ୍ତ୍ରର ଯେଉଁ ସଂସ୍କାର ନିମନ୍ତେ ସେ ବିଭିନ୍ନ ଶାସ୍ତ୍ର ରଚନା କରି ସେ ବିରଜା ଠାକୁରାଣୀଙ୍କୁ କେନ୍ଦ୍ର କରି ପୂର୍ବରୁ ଯେଉଁ ଆମର ଯେଉଁ ପରମ୍ପରା ବା ଆମର ଯେଉଁ ଉଜ୍ଜଳ ପରମ୍ପରାକୁ ଉଜ୍ଜୀବିତ, ପୁନର୍ଜୀବିତ କରିବା ପାଇଁ ସେ ଉଦ୍ୟମ କରି ବିରଜା ପୀଠକୁ ଭାରତର ଅଷ୍ଟାଦଶ ତନ୍ତ୍ରପୀଠ ରୂପେ ସେ ତାକୁ ଘୋଷଣା କରିଥିଲେ। ଏବଂ ସେ ଭାରତର ବିଭିନ୍ନ ବିଦ୍ୟାନଗରୀ, ତୀର୍ଥସ୍ଥଳ ଏବଂ ଦେବଦେବୀଙ୍କର ଯେଉଁ ପୀଠସ୍ଥଳକୁ ମଧ୍ୟ ସେ ଭ୍ରମଣ କରିବା ସମୟରେ ସେ ଜାଣିପାରିଲେ ଯେ ଆମର ଯେଉଁ ବିଶ୍ୱନିୟନ୍ତା ପରମବ୍ରହ୍ମ ଭଗବାନ ବିଷ୍ଣୁ ଭାରତର ପୂର୍ବ ତଟରେ ଥିବା ଆମର ଯେ ପୁରୁଷୋତ୍ତମ କ୍ଷେତ୍ରରେ ସେ ପୂଜା ପାଉଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ସେ ପୂଜା ପାଉଛନ୍ତି। ତେଣୁ ସେ କ'ଣ କଲେ ନା ଭଗବାନ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ ସେ ନିଜର ଯେଉଁ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ସେ ଶ୍ରୀକ୍ଷେତ୍ର ଯାତ୍ରା କଲେ ଏବଂ ତାଙ୍କ ସାଥିରେ ହଜାର ହଜାର ଯେଉଁ ଶିଷ୍ୟମାନଙ୍କ ମଧ୍ୟରୁ ଯେଉଁ ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ, ଚଣ୍ଡାଳ ଏମାନେ ମଧ୍ୟ ଥିଲେ। ତାଙ୍କଠାରେ କୌଣସି ଜାତି ମାନେ ବାଛ ବିଚାର ସେ କରୁନଥିଲେ। ତେଣୁ ଜଣେ ମୂକ ବଧିର ଶିଷ୍ୟ ମଧ୍ୟ ସେ ଥିଲେ ଏବଂ ସେ ଶ୍ରୀକ୍ଷେତ୍ର ଆସି ସେ ଯେତେବେଳେ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଲେ, ମୂକ ବଧିର ସେଇ ଶିଷ୍ୟ ଜଣକ ଶ୍ରୀକ୍ଷେତ୍ର ନିକଟସ୍ଥ ଏକ ପ୍ରାକୃତିକ ଚଟାଣ ଉପରେ ସେ ସମସ୍ତ ଶିଷ୍ୟ ସେଇଠାରେ ବିଶ୍ରାମ ନେଉଥିଲେ। ଶଙ୍କରାଚାର୍ଯ୍ୟଙ୍କ ମନରେ କିନ୍ତୁ ଆମର ପୁରୀ ମନ୍ଦିରରେ ଯେଉଁ ଠାକୁରଙ୍କର ଯେଉଁ ସେବା ପୂଜା ପ୍ରଚଳିତ, ତାର ଯେଉଁ ବିଧିବିଧାନ ଏବଂ ଯେଉଁ ନୀତି ନିୟମ ଆଦି ବିଷୟରେ ମାନେ ବହୁତ ଜାଣିବାର ଥିଲା, ଜିଜ୍ଞାସା ଥିଲା। ସେ ଯେଉଁ ପୁରୁଷୋତ୍ତମଙ୍କ ସେବାରେ ନିୟୋଜିତ ମାନେ କୌଣସି ସେବାୟତଙ୍କୁ ଭେଟିବା ଆଶାରେ ସେ ସେଇଠାରେ ଅପେକ୍ଷା କରି ସେ ରହିଗଲେ ଏବଂ ସେତେବେଳକୁ ଶଙ୍କରାଚାର୍ଯ୍ୟଙ୍କର ଖ୍ୟାତି ମାନେ ସାରା ଭାରତରେ ପରିବ୍ୟାପ୍ତ ହୋଇଯାଇଥିଲା ଏବଂ ସେବକମାନେ ଏକଥା ମଧ୍ୟ ଜାଣିସାରିଥିଲେ। ଏବଂ ସେ ଯେଉଁ ଶ୍ରୀମନ୍ଦିର ମୁଖ୍ୟଦ୍ୱାର ନିକଟରେ ଥିବା ଜାଣି ଏଭଳି ଏକ ବିଦ୍ୱାନ ଏବଂ ଯେଉଁ ମହାନ ପଣ୍ଡିତଙ୍କର ସମ୍ମୁଖୀନ ହେବାକୁ ସାହସ କରି ମାନେ ସେମାନେ ସାହସ କରିନପାରି ସେମାନେ ପୂର୍ବ ଦ୍ୱାର ବାଟେ ଆସି ସେମାନେ ଲୁଚି ଲୁଚି ଦକ୍ଷିଣ ଦ୍ୱାର ଦେଇ ସେମାନେ ମନ୍ଦିରରେ ପ୍ରବେଶ କରୁଥିଲେ ଏବଂ ପଶ୍ଚିମ ଦ୍ୱାର ଦେଇ ସେମାନେ ବାହାରି ଯାଉଥିଲେ। ଏଇଭଳି ଭାବରେ ମାନେ 2 ଦିନ ବିତି ଯାଇଥିଲେ ହେ ଏ ଯେଉଁ ମନ୍ଦିର ଦ୍ୱାର ଦେଶରେ ମାନେ କୌଣସି ବ୍ୟକ୍ତିଙ୍କୁ ନ ଦେଖି ଶଙ୍କରାଚାର୍ଯ୍ୟଙ୍କ ମନରେ କ୍ଷୋଭ ଏବଂ ତାଙ୍କ ମନରେ ମଧ୍ୟ ଅଭିମାନ ଜାତ ହେଲା ଏବଂ ସେ ମନେ ମନେ ସ୍ଥିର କରି ସେ କରିନେଲେ, ସେ ମନେ ମନେ ସ୍ଥିର କରିନେଲେ ଯେ ମାନେ ସେ ଯେଉଁ ବିଶ୍ୱନିୟନ୍ତା ପରମବ୍ରହ୍ମଙ୍କର ସନ୍ଧାନରେ ସେ ଏଠାକୁ ଆସିଛନ୍ତି, ବାସ୍ତବରେ ସେ କ'ଣ ଏଠାରେ ନାହାନ୍ତି? ମାନେ ସେଇ ଏଭଳି ଏକ ତାଙ୍କର ଦ୍ୱନ୍ଦ୍ୱ ତାଙ୍କର ମନରେ ହେଲା। ସେ ଠିକ୍ ସେତିକି ବେଳେ ସେ ଦେଖିଲେ ଜଣେ ବୃଦ୍ଧ ବ୍ରାହ୍ମଣ, ସେ କ'ଣ କରୁଛନ୍ତି ନା ଗୋଟିଏ ହାତରେ ବାଡ଼ି ଏବଂ ଆର ହାତରେ ଏକ କୁଡ଼ୁଆ ଧରି ସେ କାନ୍ଧରେ ତାଙ୍କର ଯେଉଁ ପାକଲା ଗାମୁଛା ପକାଇ ସେ ଥିରି ଥିରି ଏ ପାଦରେ ସେ ମନ୍ଦିର ଭିତରୁ ସେ ଚାଲି ଆସୁଛନ୍ତି। ତାଙ୍କ ପାଦ, ତାଙ୍କର ଯେଉଁ ପାକୁଆ ପାଟିର ଯେଉଁ ପାନ ରସର ଯେଉଁ ଓଠର ଦୁଇ ପାଖକୁ ଲମ୍ବି ଯାଇଥିଲା। ତାଙ୍କ ନିକଟକୁ ଆଗେଇ ଯାଇ ଶଙ୍କରାଚାର୍ଯ୍ୟ ତାଙ୍କୁ ପ୍ରଶ୍ନ କଲେ ଯେ ମହାଭାଗ, ଯେ ଠାକୁରଙ୍କର ସେବା ପୂଜା ଠିକ୍ ଚାଲିଛି ତ? ସେ ଯେଉଁ ବ୍ରାହ୍ମଣ ସେ ମୁଣ୍ଡ ହଲେଇ ହଁ କଲେ। ସେ ଶଙ୍କରାଚାର୍ଯ୍ୟ ପୁଣି ପ୍ରଶ୍ନ କଲେ ଯେ ସ୍ନାନ ଆଦି କର୍ମ ସବୁ ଠିକ୍ ଭାବରେ ଚାଲିଛି ତ? ବ୍ରାହ୍ମଣ ମଧ୍ୟ ସେଇଭଳି ଭାବରେ ସମ୍ମତି ଜଣାଇଲେ। ଶଙ୍କରାଚାର୍ଯ୍ୟ ପୁଣି ତାଙ୍କୁ ପ୍ରଶ୍ନ କଲେ ଯେ ଠାକୁରଙ୍କର ଭୋଜନ ବ୍ୟବସ୍ଥା ଠିକ୍ ଚାଲିଛି ତ? କେଉଁଥିରେ କିଛି ମାନେ ତ୍ରୁଟି ହେଉନି ତ? ଏଥର ବୃଦ୍ଧ ଜଣକ କିଛି ନ କହି ସେ ଆଗେଇ ଗଲେ ଏବଂ ପାଖରେ ବସିଥିବା ଯେଉଁ ମୂକ ବଧିର ଶିଷ୍ୟର ମୁଣ୍ଡରେ ହାତ ହଲାଇ, ହାତ ବୁଲାଇ ତା ପାଟିରେ ଟିକେ ମାନେ ପ୍ରସାଦ ଦେଇ କହିଲେ ଯେ ଏଇସବୁ କହିବୁ, ଏଇସବୁ କହିବ ତୁମେ। ତେଣୁ ସଙ୍ଗେ ସଙ୍ଗେ ଯେଉଁ ମୂକ ବଧିର ଶିଷ୍ୟଟି ମୁହଁ ଖୋଲି ସେ ଶ୍ଲୋକ ବୋଲିଲା, ମାନେ ଶ୍ଲୋକ ବୋଲିବା ସେ ଆରମ୍ଭ କରିଦେଲେ। ମାନେ ଅରେ ଯେଉଁ ବିଦ୍ୱାନ ଯେଉଁ ତାଙ୍କର ଯେଉଁ ଯାହା ସେ ଶ୍ଲୋକ ସବୁ ବୋଲିଲେ, ଯାହାର ଅର୍ଥ ହେଉଛି ଯେ ହେ ଜ୍ଞାନୀ ବୃନ୍ଦ, ବେଦାର୍ଥ ନ ଜାଣି ଅଯଥାରେ ଆପଣ ଆତ୍ମାଭିମାନ ପ୍ରକାଶ କରୁଛନ୍ତି କାହିଁକି? ଏହା ଦେଖି ମାନେ ତାଙ୍କର ସେ ଯେଉଁ ମୂକ ମାନେ ଶିଷ୍ୟଟି କଥା କହିପାରୁନଥିଲା, ସେ ଏଭଳି ଭାବରେ ସଂସ୍କୃତରେ ସେ ଯେଉଁ କଥା କହିଲେ, ତାହା ଦେଖି ଶଙ୍କରାଚାର୍ଯ୍ୟ ସେ ଆତ୍ମବିଭୋର ହୋଇ ଉଠିଲେ ଏବଂ ଶିଷ୍ୟମାନେ ଏଇ ସେଇ ଯେଉଁ ମୂକ ବଧିର ସାଥୀଟିର ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲେ ଏବଂ ପାଖରେ ବୃଦ୍ଧ ବ୍ରାହ୍ମଣ ରଖିଦେଇ ଯାଇଥିବା ଯେଉଁ ମାଟି କୁଡ଼ିଆର ଯେଉଁ ପ୍ରସାଦ, ମାଟି କୁଡ଼ୁଆର ଯେଉଁ ପ୍ରସାଦ ସେମାନେ ଖାଇବାକୁ ଲାଗିଲେ। ଏବଂ ଶଙ୍କରାଚାର୍ଯ୍ୟ ପ୍ରସାଦ ଭକ୍ଷଣ କରିସାରି ସେଇ ଯେଉଁ ବୃଦ୍ଧଙ୍କୁ ସେ ଖୋଜିଲେ। ଆଗରୁ ସେ ଯେଉଁ ବୃଦ୍ଧଙ୍କୁ ଏତେ ପ୍ରଶ୍ନ ପଚାରିଥିଲେ, ତାଙ୍କୁ ଖୋଜିବାକୁ ଲାଗିଲେ। ସେତେବେଳେ ସେ କେଉଁଆଡ଼େ ଅନ୍ତର୍ଧାନ ହୋଇଯାଇଥିଲେ ସେ ବୃଦ୍ଧ। ଶଙ୍କରାଚାର୍ଯ୍ୟ କିନ୍ତୁ ଥିଲେ ଯେଉଁ ଶିବଙ୍କର ସ୍ୱରୂପ, ଭଗବାନ ଶିବଙ୍କର ସେ ଅବତାର। ସେ ତତ୍କ୍ଷଣାତ୍ ସେ ଖୋଜିବାକୁ ଆସିଥିବା ପରମବ୍ରହ୍ମ ଜଗନ୍ନାଥଙ୍କର ସତ୍ତାକୁ ଅନୁଭବ କରି ସେ ଗାଇଥିଲେ ଏଇ ଯେଉଁ ଜଗନ୍ନାଥ ମନସା ସ୍ମରାମି ଜଗନ୍ନାଥଙ୍କ ହୃଦୟେ, ଶ୍ରୀ ଜଗନ୍ନାଥଙ୍କ ମନସା ସ୍ମରାମି ଶ୍ରୀ ଜଗନ୍ନାଥଙ୍କ ହୃଦୟ ଭଜାମି, ଶ୍ରୀ ଜଗନ୍ନାଥଙ୍କ ଶିରସା ନମାମି, ଶ୍ରୀ ଜଗନ୍ନାଥ ଚରଣୌ ଶରଣଂ ପ୍ରପଦ୍ୟେ। ତେଣୁ ଏଇଭଳି ଭାବରେ ଆମର ଯେଉଁ ମାଦଳା ପାଞ୍ଜିର ଯେଉଁ ବର୍ଣ୍ଣନା ଅନୁଯାୟୀ ପରବର୍ତ୍ତୀ କାଳରେ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ଯିଏକି ସେତେବେଳେ ଥିଲେ ଯେଉଁ ଯଯାତି କେଶରୀ, ସେ ଯାଜପୁରରୁ ପୁରୀ ଯାଇ ସେଠାରେ ଓଡ଼ିଶାର ପ୍ରଭୁ ଜଗନ୍ନାଥ କେଉଁଠି ବୋଲି ସେ ବ୍ରାହ୍ମଣମାନଙ୍କୁ ପଚାରିବାରୁ ସେମାନେ କହିଲେ ଯେ ମୋଗଲମାନେ ଗୋଳ କରିବାରୁ ଏବଂ ଯେଉଁ ସମୁଦ୍ର ମାଡ଼ି ଆସିବାରୁ ଠାକୁରମାନଙ୍କୁ ନିଆଯାଇଛି ସୋନପୁର, ମାନେ ସୋନପୁର ଅଞ୍ଚଳରେ କୌଣସି ସ୍ଥାନରେ ତାଙ୍କୁ ସେଇଠାରେ ପାତାଳି କରାଯାଇଛି। ଏ ଭକ୍ତ ଏବଂ ସେବକ ଏବଂ ପଣ୍ଡିତମାନଙ୍କର ଅନୁରୋଧ କ୍ରମେ ଏ ଯେଉଁ ମହାରାଜା ଯଯାତି କେଶରୀ ସେ ପୁରୀଠାରେ 29 ହାତର ଗୋଟିଏ ଛୋଟିଆ ଦେଉଳ ସେ ସେଇଠାରେ ନିର୍ମାଣ କଲେ। କାରଣ ସେତେବେଳକୁ ପୁରାତନ ମନ୍ଦିରଟି ଏଇ ଯେଉଁ ମୁସଲମାନ ଆକ୍ରମଣକାରୀମାନେ ସେମାନେ ଭାଙ୍ଗି ଦେଇଥିଲେ। ତେଣୁ ଠାକୁରମାନଙ୍କୁ ଯେତେବେଳେ ସୋନପୁର ନିଆଗଲା, ତାଙ୍କ ସାଥିରେ ଏଇ ଯେଉଁ ଦଇତା ଗୋଷ୍ଠୀମାନେ ଥିଲେ, ଦଇତା ଗୋଷ୍ଠୀ ଏବଂ ପତି ମହାପାତ୍ରମାନେ ମଧ୍ୟ ସେମାନେ ସେବା ପୂଜା କରିବା ପାଇଁ ସେମାନେ ଯାଇଥିଲେ। ଏବଂ ମହାରାଜା ଯଯାତି କେଶରୀଙ୍କର ନିର୍ଦ୍ଦେଶରେ ଉକ୍ତ ଦଇତା ଏବଂ ପତି ମହାପାତ୍ର ସେବକମାନଙ୍କର ଯେଉଁ ସାହାଯ୍ୟରେ ଦିଅଁବର କଟାଇ ଠାକୁରମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ସେତେବେଳକୁ ଏ ଯେଉଁ ଦାରୁ ବିଗ୍ରହ ଗୁଡ଼ିକ ନଷ୍ଟ ହୋଇଯାଇଥିଲେ। ତେଣୁ ସେଗୁଡ଼ିକୁ ଲୁଚାଇ ଗୁଡ଼ାଇ ଯାଜପୁର ନିଆଯାଇ ଏ ଯେଉଁ ଦଶାଶ୍ୱମେଧ ଘାଟଠାରେ ଗୋଟିଏ ଯଜ୍ଞ କରାଗଲା। ଏବଂ ପରେ ପରେ ଯେଉଁ ରାଜାଙ୍କର ଆଦେଶରେ ନଷ୍ଟ ହୋଇଯାଇଥିବା ଏଇ ଯେଉଁ ମୂର୍ତ୍ତି ଗୁଡ଼ିକୁ ଏକ ବିରାଟ ପଟୁଆରରେ ପୁରୀ ନିଆଯାଇ ନୀଳାଚଳ ଧାମରେ ଏକ ମଣ୍ଡପରେ ତାକୁ ରଖାଗଲା। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୌରୋହିତ୍ୟରେ ଏଇ ଯେଉଁ ବ୍ରାହ୍ମଣ ପଣ୍ଡିତ, ଭଟ୍ଟ ମିଶ୍ର, ପୂଜା ପଣ୍ଡା, ସୁଆର, ସିଂହାରୀ, ଏଇ ଯେଉଁ ସେବକମାନେ ସେମାନେ କ'ଣ କଲେ ନା ତାଙ୍କର ଯେଉଁ ପୂଜାର୍ଚ୍ଚନା ପାଇଁ କିଭଳି ଭାବରେ ତାଙ୍କର ଜଗନ୍ନାଥଙ୍କର ତାଙ୍କର ପୂଜାର୍ଚ୍ଚନା କିଭଳି ଠିକ୍ ଭାବରେ ହୋଇପାରିବ, ସେଇ ବିଷୟରେ ସେ ସେଇଠି ଆଲୋଚନା ମଧ୍ୟ ସେ କରିବାକୁ ଲାଗିଲେ। ସେ ସମସ୍ତଙ୍କୁ ଏକତ୍ରିତ କରି ସଭା ମଧ୍ୟ କରାଗଲା। ଏଥିରେ ଠାକୁରମାନଙ୍କର ଯେଉଁ ନବନିର୍ମାଣ ବା ତାଙ୍କର ଯେଉଁ ନବକଳେବର ନିମନ୍ତେ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ସକଳ କାର୍ଯ୍ୟର ଆୟୋଜନ କରିବା ପାଇଁ ମଧ୍ୟ ସିଦ୍ଧାନ୍ତ ନିଆଗଲା। ଏବଂ ଜଗତଗୁରୁ ଏଇ ଯେଉଁ ଶଙ୍କରାଚାର୍ଯ୍ୟ ସେ ଶାସ୍ତ୍ର, ପୁରାଣ ଏବଂ ପରମ୍ପରା ଅନୁଧ୍ୟାନ କରି ସେବକମାନଙ୍କୁ ଏ ଯେଉଁ ମଳୟ ସ୍ପର୍ଶରେ ମହାଦାରୁରେ ପରିଣତ ହୋଇଥିବା ଯେଉଁ ନିମ୍ବ ବୃକ୍ଷର ସନ୍ଧାନ ପାଇଁ ସେ ନିର୍ଦ୍ଦେଶ ଦେଲେ। ଏବଂ ସ୍ୱୟଂ ମହାରାଜା, ଦଇତା ଏବଂ ପତି ମହାପାତ୍ର, ତାପରେ ଏ ଯେଉଁ ପୁରୋଧା, ଲେଙ୍କା, ବିଶ୍ୱକର୍ମା ମହାରଣା ପ୍ରଭୃତିଙ୍କୁ ତାଙ୍କୁ ଦୁର୍ବ ଏବଂ ଅକ୍ଷତ ଏବଂ ଖଣ୍ଟୁଆ ଦେଇ ସେମାନଙ୍କୁ ବରଣ କଲେ। ଏବଂ ଦାରୁ ଖୋଜା, ଦାରୁ ଚିହ୍ନଟ ଏବଂ ବନଯାଗ ଆଦି ପରେ ଏଇ ଯେଉଁ ଚାରି ବିଗ୍ରହଙ୍କର ନିମନ୍ତେ ଯେଉଁ ଚାରି ଗୋଟି ଯେଉଁ ଦାରୁ ସଂଗ୍ରହ କରାଯାଇ ଶ୍ରୀକ୍ଷେତ୍ର ମଧ୍ୟ ଅଣାଗଲା। ଏବଂ କୌଣସି ଏକ ସ୍ଥାନରେ ଅତି ଗୋପନରେ ଶ୍ରୀ ବିଗ୍ରହମାନଙ୍କର ନିର୍ମାଣ କରାଯିବା ପରେ ଦାରୁମୂର୍ତ୍ତି ଯେଉଁ ନାଭି ଚକ୍ରରେ ବ୍ରହ୍ମସ୍ଥାପନା ନିମନ୍ତେ ଶଙ୍କରାଚାର୍ଯ୍ୟ ତାଙ୍କର ଯେଉଁ ଶିଷ୍ୟ ଯିଏକି ଭାରତୀ ତୀର୍ଥଙ୍କୁ ସେ ନେପାଳରୁ ଜୀବନ୍ତ ଶାଳଗ୍ରାମ ସଂଗ୍ରହ ନିମନ୍ତେ ସେ ତାଙ୍କୁ ପଠାଇଥିଲେ। ଏବଂ ନେପାଳର ଯେଉଁ ରାଜା ଯିଏକି ଭାରତୀ ତୀର୍ଥଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ଗଣ୍ଡକୀ ନଦୀରୁ ଚାରିଗୋଟି ଜୀବନ୍ତ ଯେଉଁ ଶାଳଗ୍ରାମ ସଂଗ୍ରହ କରି ତାଙ୍କୁ ମଧ୍ୟ ସେଇଠୁ ପ୍ରଦାନ କଲେ। ଏବଂ ତାପରେ ସେଇ ଯେଉଁ ମହତ୍ କାର୍ଯ୍ୟ ନିମନ୍ତେ ଜଗତଗୁରୁ ସେ ନେପାଳ ରାଜା ଯେତେବେଳେ ଶଙ୍କର ଦେବଙ୍କୁ ସ୍ୱତନ୍ତ୍ର ପଟ୍ଟ ମହାନାୟକ ଉପାଧିରେ ଭୂଷିତ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ସ୍ୱହସ୍ତରେ ପୂଜାର୍ଚ୍ଚନା କରିବାର ଅଧିକାର ପ୍ରଦାନ କଲେ। ଏବଂ ରାଜା ଯଯାତି ଏକ 38 ହାତ ଉଚ୍ଚ ଦେଉଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ପ୍ରତିଷ୍ଠା କଲେ। ଏବଂ ରତ୍ନ ସିଂହାସନରେ ବିଜେ ହେବା ପରେ ପ୍ରଥମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ଅଭିଷେକ କରି ଠାକୁରଙ୍କଠାରେ ଯେଉଁ ହୀରା ଚିତା ସେ ଲାଗି କରାଇଥିଲେ। ସେଦିନ ଥିଲା ଶ୍ରାବଣ ମାସର ଅମାବାସ୍ୟା, ଯାହାକି ଚିତା ଲାଗି ଅମାବାସ୍ୟା ଥିଲା। ପରେ ଶଙ୍କରାଚାର୍ଯ୍ୟ କ'ଣ କରିଥିଲେ ନା, ଠାକୁରଙ୍କର ଯେଉଁ ବନ୍ଦ ହୋଇଯାଇଥିବା ଯେଉଁ ନୀତି ନିର୍ଘଣ୍ଟ ଏବଂ ତାଙ୍କର ଯେଉଁ ପର୍ବପର୍ବାଣୀର ସେ ତା'ର ଯେଉଁ ପୁନଃ ନିର୍ଦ୍ଧାରଣ କରି ଅନ୍ନ ମହାପ୍ରସାଦ ଭୋଗର ମଧ୍ୟ ସେ ବ୍ୟବସ୍ଥା କରାଇଥିଲେ। ଏବଂ ମହାରାଜା ସେତେବେଳେ ଯେଉଁ ମହାରାଜା ଯଯାତି ସେ ପୁରୀରେ ତାଙ୍କର ଯେଉଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଧର୍ମାଧ୍ୟକ୍ଷ ଏବଂ ତାଙ୍କର ଯେଉଁ ଅଧୀନରେ ପଣ୍ଡିତଗଣଙ୍କୁ ନେଇ ଏ ଯେଉଁ ମୁକ୍ତି ମଣ୍ଡପ, ସେଇଠୁ ମୁକ୍ତି ମଣ୍ଡପ ଗଠନ କରିଥିଲେ। ତେଣୁ ଏହା କୌଣସି ଯେଉଁ ପ୍ରତିନିଧିମୂଳକ ସଂଗଠନ ନିୟୋଗ କିମ୍ବା କୌଣସି ସଭା ନଥିଲା। ମନ୍ଦିରର ଯେଉଁ ପରିଚାଳନା, ଆମର ଯେଉଁ ମନ୍ଦିରର କିଭଳି ଭାବରେ ଯେଉଁ ପରିଚାଳନା ଏବଂ ତାଙ୍କର ଯେଉଁ ନିତ୍ୟ ନୈମିତ୍ତିକ ତାଙ୍କର ପୂଜା ପର୍ବାଣୀରେ ଏ ଯେଉଁ ମୁକ୍ତି ମଣ୍ଡପ ପଣ୍ଡିତ ମଣ୍ଡଳୀର ଶାସ୍ତ୍ରୀୟ ସିଦ୍ଧାନ୍ତ ଯାହାକି ସର୍ବଶେଷ ନିଷ୍ପତ୍ତି ବୋଲି ଘୋଷଣା କରାଗଲା। ଏବଂ ସକଳ ସମ୍ପ୍ରଦାୟକୁ ଶ୍ରୀଜୀଉଙ୍କର ସେବା ପୂଜାର ଯେଉଁ ସୁଯୋଗ ପ୍ରଦାନ କରିବା ନିମନ୍ତେ ଛତିଶା ପାଠକ ନିଯୋଗ ବା ଛତିଶା ନିଯୋଗର ବ୍ୟବସ୍ଥା ମଧ୍ୟ ପ୍ରଚଳନ ହେଲା। ଏଇଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ଥିଲା ଆମର ଶ୍ରୀମନ୍ଦିରରେ। ଯେଉଁ ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମହତ୍ କାର୍ଯ୍ୟ ଏବଂ ସଂସ୍କାରରେ ଅତିଶୟ ପ୍ରୀତ ହୋଇ ମହାରାଜା ଯଯାତି ସେ ପୁରୀ ଶ୍ରୀମନ୍ଦିରରେ ଶଙ୍କରାଚାର୍ଯ୍ୟଙ୍କର ଅଧିକାର ସମ୍ବନ୍ଧରେ ଏକ ଆଜ୍ଞାପତ୍ର ସେ ଉଦ୍ଘୋଷଣା କରିଥିଲେ। ଏବଂ ଶଙ୍କରାଚାର୍ଯ୍ୟଙ୍କର ପ୍ରଚେଷ୍ଟାରେ ହିଁ ଦାରୁବ୍ରହ୍ମ ପୁରୁଷୋତ୍ତମ ସେଇ ଜଗନ୍ନାଥ, ଯାହାକି ଶ୍ରୀ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ଲାଭ କରିଥିଲେ ଏବଂ ଜଗନ୍ନାଥ ଚେତନା ସାରା ବିଶ୍ୱରେ ସଞ୍ଚରିତ ହୋଇଥିଲା। ତେଣୁ ଆପଣମାନେ ଜାଣିଲେ ଏ ସମ୍ପର୍କରେ ଯେଉଁ ଆଦି ଶଙ୍କରାଚାର୍ଯ୍ୟ, ଯିଏକି ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀ ଜଗନ୍ନାଥ କିଭଳି ଭାବରେ ସେ ତାର ପୁନରୁଦ୍ଧାର କରିଥିଲେ ଜଗନ୍ନାଥଙ୍କୁ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟାୟ ନମଃ।